ପଛରେ ଦଣ୍ଡର ବ୍ୟବସ୍ଥା ନରହିବ, ତାହେଲେ କିଏ କାହିଁ ଆଇନକୁ ଡରିବ? କିନ୍ତୁ ଜେଲ୍ ଭିତରେ ଯୋଉ ଦଣ୍ଡ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଆଉ ନାହିଁ।
ଝାରପଡ଼ା ଜେଲରେ ଜେଲର ଏବଂ ୱାର୍ଡରଙ୍କୁ ମାଡ଼ ମାରିବା ପରେ ଏବେ ସବୁଆଡ଼େ ପ୍ରଶ୍ନ, ପ୍ରକୃତରେ ଝାରପଡ଼ା ଜେଲରେ ଚାଲିଛି କ'ଣ? କାହିଁକି ନା ପୂର୍ବରୁ ଯେତେବେଳେ ଜେଲ୍ ଭିତରେ ଛୁରୀ ଏବଂ ସ୍ମାର୍ଟଫୋନ୍ ଜବତ କରାଗଲା, ସମ୍ପୃକ୍ତ କଏଦୀମାନଙ୍କୁ ଗୋଟେ ସ୍ପେଶାଲ ଜେଲ୍ ଭିତରେ ରଖାଗଲା, କରିଡର ଭିତରେ ରଖାଗଲା। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ୱାର୍ଡର ଏବଂ ଜେଲରକୁ ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି, ଏବେ ପ୍ରଶ୍ନ ଯେ କେତେ ସୁରକ୍ଷିତ ଝାରପଡ଼ା ଜେଲ୍? ତେବେ ଆଲୋଚନା କରିବା, ଆମ ସହିତ ଦାଶରଥୀ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ସମୟରେ ଜେଲରେ ସୁରକ୍ଷା ବ୍ୟବସ୍ଥା କେମିତି ରହୁଥିଲା ଆଉ ବର୍ତ୍ତମାନ ଆପଣ ତ ଗଣମାଧ୍ୟମରୁ ଖବର ପାଉଥିବେ ଯେ ଜେଲ୍ ଭିତରେ ଜେଲର ଆଉ ୱାର୍ଡରଙ୍କୁ ମାଡ଼ ମରାଯାଉଛି।
ନାଇଁ, ଜେଲ୍ ଭିତରେ ୱାର୍ଡର ଆଉ ଜେଲରଙ୍କୁ ମାଡ଼ ମାରିବା ଇଏ ଏକ ନୂଆ କଥା ନୁହଁ। ଆଗରୁ ମଧ୍ୟ ଏମିତି ଘଟଣା ସବୁ ଘଟିଛି ଆଉ ପୋଲିସ ମଧ୍ୟ ଡ୍ୟୁଟିରେ ଥିଲାବେଳେ ବି ମାଡ଼ ଖାଉଛନ୍ତି। ତେଣୁ ଏଇଠି ଜେଲ୍ ଭିତରେ ମାଡ଼ ହେଲା, ଏଇଟା ଟିକିଏ ଅସ୍ୱାଭାବିକ ଜଣାପଡୁଛି। କିନ୍ତୁ ଏଭଳିଆ ଘଟଣା ଜେଲ୍ ଭିତରେ ପ୍ରାୟ ଘଟିବ। ଯଦି ଆଇନଟା ପଛରେ ଦଣ୍ଡର ବ୍ୟବସ୍ଥା ନରହିବ, ତାହେଲେ କିଏ କାହିଁ ଆଇନକୁ ଡରିବ? ଗୋଟେ ଜିନିଷ ହେଲା, ବର୍ତ୍ତମାନ ମାଦକ ଦ୍ରବ୍ୟ ସେବନ ରାଜ୍ୟର ଚାରିଆଡ଼େ, ଦେଶର ଚାରିଆଡ଼େ ବ୍ୟାପି ଯାଇଛି।
ଜେଲ୍ ଭିତରେ?
ଜେଲ୍ ଭିତରେ ମଧ୍ୟ ବ୍ୟାପିବ। ସେମାନେ ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନେ ଆଡିକ୍ଟେଡ। ଜେଲ୍ ଭିତରେ ସେ ଯେକୌଣସି ଗଳିଆ ବାଟ ବାଟ ଆଣିବାକୁ ଚେଷ୍ଟା କରିବେ। କର୍ମଚାରୀଙ୍କର ଅବହେଳା ଥାଉ କି ନଥାଉ, ଅନ୍ୟାନ୍ୟ ବହୁତ ରାସ୍ତା ଅଛି ଯୋଉ ବାଟରେ ସେ ଆଣିପାରିବେ। କାହିଁକି ନା କାରାଗାର ଭିତରେ ସୁଇପରଠୁ ଆରମ୍ଭ କରିକି ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ, ହାୟର ଅଥରିଟି, କିଏ କେତେ ଲୋକ ଆସୁଛନ୍ତି ଯାଉଛନ୍ତି, ଏ ମୁଲାକାତ ହଉଛି, ଏକୁ ସବୁ ଜଗିବା ଏତେ ସହଜ ନୁହେଁ। ସେଥିପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଦରକାର, ଆମ କାରାଗାର ମଧ୍ୟ ସେ ଭିତ୍ତିଭୂମି ନାହିଁ। ଦ୍ୱିତୀୟ କଥା ହେଲା, ଆମେ ବର୍ତ୍ତମାନ ଜେଲଟାକୁ ଗୋଟେ ଦଣ୍ଡର ସ୍ଥାନ ବୋଲି ଗ୍ରହଣ କରୁନେ, ଆମେ ଏଟାକୁ ଗୋଟେ ସଂସ୍କାର ସଂସ୍ଥା ବୋଲି ଧରୁଛେ। ତ ସଂସ୍କାର କରିବା ପାଇଁ ହେଲେ ବନ୍ଦୀମାନଙ୍କ ପାଇଁ ସବୁ ବ୍ୟବସ୍ଥା ତାଙ୍କ ପାଇଁ, ଖାଦ୍ୟ, ବସ୍ତ୍ର, ପାନୀୟ, ସ୍ୱାସ୍ଥ୍ୟ ସୁରକ୍ଷା। କିଛି ଅସୁବିଧା ହେଲେ ମିଡିଆ ବି ତାଙ୍କ ସପୋର୍ଟରେ ବାହାରିବ, ହ୍ୟୁମାନ ରାଇଟ୍ସ କମିଶନ ବି ତାଙ୍କ ସପୋର୍ଟରେ ବାହାରିବ, କୋର୍ଟ କଚେରୀ ମାନେ ବି ବାହାରୁଛନ୍ତି, ଏନଜିଓ ମାନେ ବି ତାଙ୍କ ସପୋର୍ଟରେ ବାହାରୁଛନ୍ତି। କିନ୍ତୁ କର୍ମଚାରୀ ଅଫିସର ପାଇଁ କେହି ନାହାନ୍ତି। ତାଙ୍କ ଉପରେ ଦଣ୍ଡ ହେଇଯିବ, ଶୃଙ୍ଖଳା।
କଏଦୀମାନେ ସାର୍ ସେଠି ସଜା କାଟିବାକୁ ଯାଉନାହାନ୍ତି?
ଯୋଉମାନେ ବଡ ବଡ କଏଦୀ ସଜା କାଟୁଛନ୍ତି, ତାଙ୍କୁ ଗୋଟେ ଛୋଟ ଦଫାରେ ଜଣେ ଲାଇଫର ଜେଲରକୁ ବାଡେଇଲା ବା ଗୋଟେ ଧକ୍କାଟେ ମାରିଦେଲା, କୋଉ ସେକ୍ସନ ଲାଗିବ? ତାକୁ ତ ଆଜୀବନ କାରାଦଣ୍ଡ ହବନି। ଯୋଉ ସେକ୍ସନ ଲାଗିବ ସେଟା ତାଠୁ କମ, ତେଣୁ ସେ ଡରୁନାହାନ୍ତି। ତେଣୁ ଜେଲ ଭିତରେ ଯୋଉ ଦଣ୍ଡ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଆଉ ନାହିଁ। ଯେମିତି ସେଲୁଲାର କନଫାଇନମେଣ୍ଟ, ଫେଟର, ବେଡ଼ି, ତାଙ୍କର ରେମିସନ କାଟିଦେବା, ତାଙ୍କର ପ୍ରିମାଚ୍ୟୁର ରିଲିଜ ବନ୍ଦ କରିଦେବା, ତାଙ୍କୁ ପ୍ୟାରୋଲ ଫରଲୋ ନ ଦେବା, ଏସବୁ ବ୍ୟବସ୍ଥା ଆଉ ନାହିଁ।
କାହିଁ ସାର୍ ନାହିଁ?
ଏଇଥିପାଇଁ ନାହିଁ ଯେ ଆମର ଉଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ, ହାଇକୋର୍ଟ ଏସବୁ ସେ ଆଇନଟାକୁ ଭାବୁଛନ୍ତି ଏଇଟା ହଉଛି ବ୍ରିଟିଶ ଜମାନାର ଆଇନ, ୟାକୁ ଉଠେଇଦେବା ଦରକାର।
ସାର୍, ସେଥିପାଇଁ କଣ ଜେଲର ଆଉ ୱାର୍ଡର ମାଡ଼ ଖାଇଲେ?
ହେଲେନି ଆଉ କଣ? ପ୍ରିଜନର ଜାଣିଛନ୍ତି ସେମାନେ କିଛି କରିପାରିବେନି, କରି କରି ଥାନାକୁ ଗୋଟେ ଫାଇଟ ଦେଲେ। ଯଦି ଜଣେ ପ୍ରିଜନର ଜେଲରକୁ ବାଡ଼େଇଲା ବେଳକୁ ସାଙ୍ଗେ ସାଙ୍ଗେ ସାଇରନ ହେଲା, ଏମାନେ ତା ଭିତରେ ଲାଠିଚାର୍ଜ କରିଥାନ୍ତେ, ତାଙ୍କୁ ବେଡ଼ି ଫେଟ ପକେଇକି ନେଇ ସେଲ୍ ରଖିଦେଇଥାନ୍ତେ, ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେଇଥାନ୍ତା ଯେ ତମେ କାରାଗାର ଭିତରେ ଯଦି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବ, ହିଂସାର ରାସ୍ତା ନବ, ଆଉ କାରାଗାର କର୍ମଚାରୀ ଆଉ ଅଧିକାରୀ ଆକ୍ରମଣ କରିବ, ତାହେଲେ ତମ ଅବସ୍ଥା ଏମିତି ହେବ।
ସାର୍, ସେଥିପାଇଁ କଣ କଏଦୀମାନେ ଜେଲ୍ ଭିତରେ ସ୍ମାର୍ଟଫୋନ ବ୍ୟବହାର କରୁଛନ୍ତି, ଛୁରୀ ଧରି ରିଲ୍ସ କରୁଛନ୍ତି, ନିଶା ସେବନ କରୁଛନ୍ତି ଆଉ ଆବଶ୍ୟକତା ସ୍ଥଳେ ଜେଲର ଆଉ ୱାର୍ଡରଙ୍କୁ ମାଡ଼ ମାରୁଛନ୍ତି?
ନାଇଁ, ସେଇଟାକୁ ବନ୍ଦ କରିବାକୁ ହେଲେ ଯୋଉ ଭଳିଆ ବ୍ୟବସ୍ଥା ନିହାତି ଦରକାର, ସେ ବ୍ୟବସ୍ଥା ଆମର ନାହିଁ। ଓଡ଼ିଶାର କୌଣସି ଜେଲରେ ନାହିଁ।
ସାର୍, କଣ ଆଇନ ନାହିଁ ବୋଲି ଏମାନଙ୍କର ସାହସ ବଢୁଛି କି ସାର୍?
ଡେଫିନେଟଲି। ଯେତେବେଳେ ଆଇନ ନାହିଁ, ଆଇନ ତ ଡର, ସେମାନେ ତ ଜେଲକୁ ଡରୁନାହାନ୍ତି। ବଡ ବଡ ଅପରାଧୀ ମାନଙ୍କର କ୍ରୀଡ଼ାସ୍ଥଳୀ ହେଉଛି ଜେଲ। ଜେଲ ଭିତରେ ସେ ପଶିଗଲା ମାନେ ସେମାନେ ସୁରକ୍ଷିତ। କାହିଁକି ନା ତାଙ୍କର ଯେ ଅପୋଜିଟ ପାର୍ଟି ବାହାରେ ଅଛନ୍ତି, ସେମାନେ କିଛି କରିପାରିବେନି। ତାପରେ ଜେଲ ଭିତରୁ ତାଙ୍କୁ ଯଦି ଓକିଲ ନ ଦେଇପାରୁଛନ୍ତି, ଆମେ ତାଙ୍କୁ, ସରକାର ତାଙ୍କୁ ଓକିଲ ଦଉଛନ୍ତି। ନ୍ୟାୟ ବ୍ୟବସ୍ଥା ଏମିତି ହେଇଛି, ତାଙ୍କ ପାଇଁ ଓକିଲ ଲଢ଼ିବେ। ତେଣୁ ଇଏ ସିଷ୍ଟମର ପରିବର୍ତ୍ତନ କରିବାକୁ ହେଲେ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି, କିଛି ଅବସରପ୍ରାପ୍ତ ଅଧିକାରୀ ୟାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ବ୍ୟବସ୍ଥା।
କରିବା କଥା। ଯେଉଁମାନେ ଆଡିକ୍ଟେଡ, ତାଙ୍କୁ ଡି ଆଡିକ୍ସନ କ୍ୟାମ୍ପ ରଖିବେ। ସାଗ୍ରିଗେସନ ଅଫ ପ୍ରିଜନର୍ସ ଆଦୌ ନାହିଁ ଜେଲରେ।
ସାର୍, କଣ ସଂସ୍କାର, ଜେଲରେ ଯୋଉ ଏଭଳି ଘଟଣା ଘଟୁଛି, ସେଥିପାଇଁ କଣ ସଂସ୍କାର ଆଣିବାର ଆବଶ୍ୟକତା ରହିଛି ସାର୍?
ପ୍ରଥମ ଜିନିଷ ହେଲା ଯେ ବନ୍ଦୀମାନଙ୍କୁ ଅଲଗା ଅଲଗା କରି ରଖିବା। ଦ୍ୱିତୀୟ ହେଲା ସେମାନଙ୍କୁ ତନ୍ନ ତନ୍ନ କରିକି ତଲାସି କରିବା। ତୃତୀୟ ବ୍ୟବସ୍ଥା ହେଲା ଯେଉଁମାନେ ବିଶୃଙ୍ଖଳିତ କର୍ମଚାରୀ, ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ଏମାନେ କୌଣସି କାରଣରୁ, ଡରରେ ହଉ, ଭୟରେ ହଉ କିମ୍ବା ପଇସା ପତ୍ର ନେଇକି ହଉ ଛାଡୁଛନ୍ତି ଜିନିଷ, ସେମାନଙ୍କୁ ଅନ୍ୟତ୍ର ବଦଳି କରିଦେବା ବା ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା। ତାପରେ ଯେଉଁମାନେ ବଛା ବଛା ଅଫିସର ଅଛନ୍ତି, ଯେଉଁମାନଙ୍କର ଦକ୍ଷତା ଅଛି, ତାଙ୍କୁ ବଡ଼ ବଡ଼ ଜେଲ ଗୁଡ଼ାକରେ ପୋଷ୍ଟିଂ କରିବା। ଏଇସବୁ ହେଲେ କିଛି କମିଯିବ।
ସାର୍, ଲାଗୁଛି କି ଯୋଉ ବିଚାର କଏଦୀ ମାନେ ସେଠି ରହୁଛନ୍ତି, ଯୋଉମାନେ ସଜା କାଟିବା ପାଇଁ ଆସୁଛନ୍ତି, ସେମାନଙ୍କର ଆଉ ଜେଲ କର୍ତ୍ତୃପକ୍ଷଙ୍କର କିଛି ସମ୍ପର୍କ ରହୁଛି, ଯାହାଫଳରେ ସେମାନେ ତାଙ୍କୁ ଭୟ କରୁନାହାନ୍ତି? ଏମିତିକି ଜେଲ ଭିତରେ ସେମାନେ ଗୋଟେ ଖୁଲମ ଖୁଲା ବୁଲୁଛନ୍ତି, ସେଠି ଗୋଟେ ଗ୍ୟାଙ୍ଗ ଗଠନ କରୁଛନ୍ତି, ଆଉ ଆବଶ୍ୟକତା ତଳେ ଜେଲ କର୍ମଚାରୀଙ୍କୁ ହିଁ ମାଡ଼ ମାରୁଛନ୍ତି।
ଏକ୍ଜାକ୍ଟଲି। ତାଙ୍କର ଅନ୍ତେବାସୀ ମାନଙ୍କର ଜେଲ ପ୍ରଶାସନ ବା ଆଇନ ପ୍ରତି ଡର ଭୟ ଆଦୌ ନାହିଁ।
ସେଥିପାଇଁ
ନମ୍ବର 1। ନମ୍ବର 2, ତାଙ୍କୁ ଠିକ ବାଟରେ ରଖିବା ପାଇଁ ଯେତିକି କର୍ମଚାରୀ ଦରକାର, ଏତେ ବଡ଼ ଜେଲ, 1500 ପ୍ରିଜନର, ଜଣେ ସୁପରିଟେଣ୍ଡେଣ୍ଟ, ଗୋଟେ ଜେଲର। ଆଉ ଯୋଉଠି 10 ଜଣ ପ୍ରିଜନର ଅଛନ୍ତି ସେଠି ଗୋଟେ ସୁପରିଟେଣ୍ଡେଣ୍ଟ, ଯୋଉଠି 1500 ପ୍ରିଜନର ସେଠି ଗୋଟେ ସୁପରିଟେଣ୍ଡେଣ୍ଟ। ତେଣୁ ଅନ୍ୟାନ୍ୟ ଆମର ଯୋଉ ପଡ଼ୋଶୀ ରାଜ୍ୟମାନଙ୍କରେ senior superintendent, superintendent, deputy superintendent, ପ୍ରାୟ 15-20 ଅଫିସର୍ସ ରହୁଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ଦାୟିତ୍ୱରେ କିଛି ରହୁଛନ୍ତି, ତାଙ୍କ ପାଖରେ ଆର୍ମସ ଆମୁନେସନ ଅଛି। ଭୁବନେଶ୍ୱର ଜେଲରେ କଣ ଅଛି? 1500 ପ୍ରିଜନର ପାଇଁ ଲାଠି 15ଟା ନଥିବ? 1500 ପ୍ରିଜନରଙ୍କୁ କଣ୍ଟ୍ରୋଲ କରିବା ପାଇଁ 15ଟା ଲାଠି ନାହିଁ।
ସେଥିପାଇଁ ସେମାନେ ସାର୍ ଭୟ
ଆଦୌ ଭୟ, ତାଙ୍କର ଆଦୌ ଭୟ ନାହିଁ। ସେ ଜାଣିଛନ୍ତି କିଛି ସରକାରୀ କଳ ବା ଆଇନ ବ୍ୟବସ୍ଥା ତାଙ୍କର କିଛି କରିପାରିବ ନାହିଁ।
ସେଥିପାଇଁ ସେମାନେ
ସେଥିପାଇଁ ସେମାନେ ଉଦ୍ଧତ। ଆଉ ତାପରେ ତ ଅପରାଧୀ, ପେସାଦାର ଅପରାଧୀ, ନିଶା ଖାଇବା ତାଙ୍କର ପ୍ରକୃତି ପ୍ରବୃତ୍ତି। ବାହାରେ ଅନୁରୋଧ କରୁଥିଲେ, ବର୍ତ୍ତମାନ ଭିତରେ ଆସି କରୁଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ପୂର୍ବତନ ଜେଲ ଅଧିକାରୀ ଥିଲେ ଦାଶରଥୀ ସାର୍ ଥିଲେ। କହିବା କଥା ରହୁଛି ଯେ ଯେତିକି ପରିମାଣର ଷ୍ଟାଫ୍ ଆବଶ୍ୟକତା, ଷ୍ଟାଫ୍ ନାହାନ୍ତି। କୋଉଠି ନା କୋଉଠି ଜେଲ ଷ୍ଟାଫ୍ ଏବଂ ଯେଉଁ ପ୍ରିଜନର ମାନେ ରହୁଛନ୍ତି, ତାଙ୍କର ସୁସମ୍ପର୍କ ରହୁଛି, ଯାହାଫଳରେ ଏଭଳି ଘଟଣା ଘଟୁଛି। ତେଣୁକରି ଜେଲରେ ସଂସ୍କାର ଆସିବାର ଆବଶ୍ୟକତା ରହୁଛି। ଯିଏ ନିଶାଡ଼ି ରହୁଛନ୍ତି, ତାଙ୍କୁ ଅନ୍ୟ ଗୋଟେ ଅଲଗା ଜାଗାରେ ସେଲରେ ରଖିବାର ଆବଶ୍ୟକତା ରହୁଛି। ଯିଏ ଗୋଟେ ଅଭ୍ୟାସଗତ ଅପରାଧୀ, ତାକୁ ମଧ୍ୟ ଅଲଗା ସେଲର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏକ୍ସପିରିଏନ୍ସ ପୂର୍ବତନ ଅଧିକାରୀ ମାନେ ରହିଛନ୍ତି, ତାଙ୍କର ଆଡଭାଇସ୍ ନେବାର ମଧ୍ୟ ଆବଶ୍ୟକତା ରହିଛି, କିଭଳି ଭାବରେ ଜେଲରେ ସଂସ୍କାର ଆସିପାରିବ ଏବଂ ଝାରପଡ଼ା ଜେଲରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଯେମିତି ରାଜ୍ୟର ଅନ୍ୟ କୌଣସି ଜେଲରେ ଏଭଳି ଘଟଣା ନ ଘଟୁ, ସେଥି ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା।